ତ ପିଲାମାନେ, ଆଜି ଆମେ ପଲିନୋମିଆଲର ଯୋଗ ବିଷୟରେ ପଢ଼ିବା। ତ ଏଇଟା କ୍ଲାସ୍ 8ରେ ବି 9ରେ ବି ତୁମର କାମରେ ଲାଗିବ। କ୍ଲାସ୍ 8 9ରେ ବି ଆମର ଥାର୍ଡ଼ ଚାପ୍ଟର ଫାର୍ଷ୍ଟ ଏକ୍ସରସାଇଜ୍ ଅଛି ଏବଂ କ୍ଲାସ୍ 8ରେ ମଧ୍ୟ ସେଇଭଳି ଭାବରେ ଆମର ଥାର୍ଡ଼ ଚାପ୍ଟର ଫାର୍ଷ୍ଟ ଏକ୍ସରସାଇଜ୍ ବି ଅଛି। କ୍ଲିଅର୍? ତାହେଲେ ଠିକ୍ ଅଛି, ଦେଖିନେବା। ତାହେଲେ ପଲିନୋମିଆଲର ଯୋଗ। ତ ପଲିନୋମିଆଲର ଯୋଗ ପଢ଼ିବା ପୂର୍ବରୁ ତୁମକୁ ମୁଁ ଆଉ କିଛି କଥା ଫାଷ୍ଟ କହିବି, ହେଲା। ତ କ'ଣ ଅଛି? ସଦୃଶ ପଦ। ସଦୃଶ ପଦ, ଆଗ ସଦୃଶ ପଦ ଚିହ୍ନିବା ନିହାତି ଆବଶ୍ୟକ। ଯଦି ଯେଉଁମାନେ ପଲିନୋମିଆଲର ଯୋଗ ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା ଯେଉଁମାନେ ପଢ଼ିବାକୁ ଇଣ୍ଟରେଷ୍ଟେଡ଼, ସେମାନେ ଆଗ ସାଦୃଶ୍ୟ ପଦ ଚିହ୍ନିବା ଦରକାର। ଠିକ୍ ଅଛି? ତାହେଲେ ସାଦୃଶ୍ୟ ପଦ କ'ଣ ଲକ୍ଷ୍ୟ କର। ତୁମକୁ କେତେଟା ପଦ ମୁଁ ଲେଖିଦେଉଛି ଏଠି, ସେଇଥିରୁ ତୁମକୁ ସାଦୃଶ୍ୟ ପଦ ବିଷୟରେ ପୁରା କମ୍ପ୍ଲିଟ୍ ଡାଟା ଦେଇଦେବି। ଓକେ, ତ ଏ ଯେଉଁ ପଦ ଗୁଡ଼ା ସବୁ ଲେଖିଛି, ଏ ପ୍ରତ୍ୟେକ ଗୋଟେ ଗୋଟେ ପଦ ଆମେ ଜାଣିଛେ। ତା ପୂର୍ବରୁ ମଧ୍ୟ ଗୋଟେ ପଲିନୋମିଆଲରେ କେତେଟା ପଦ ଅଛି ଜାଣିଥିଲେ। ଗୋଟିଏ ପଦ ଥିଲେ ମନୋମିଆଲ, ଦୁଇଟା ପଦ ଥିଲେ ବାଇନୋମିଆଲ, ତିନିଟା ପଦ ଥିଲେ ଟ୍ରାଇନୋମିଆଲ ମଧ୍ୟ କହିଥିଲେ। ତ ଏଇଭଳି ଭାବରେ ଏବେ ଯେଉଁ ପଦ ଗୁଡ଼ା ଅଛି, ଆମେ ସାଦୃଶ୍ୟ ପଦ ବାଛିବା। ତାହେଲେ ସାଦୃଶ୍ୟ ପଦ କହିଲେ ମନେ ରଖିବା, ଅଜ୍ଞାତ ରାଶି ସମାନ ଥିବ ଏବଂ ସେମାନଙ୍କର ଘାତ ବି ସମାନ ଥିବ। ଦୁଇଟା କଥା, ଗୋଟେ ହେଉଛି ଅଜ୍ଞାତ ରାଶି ସମାନ ଏବଂ ଅଜ୍ଞାତ ରାଶିର ଘାତ ମଧ୍ୟ କ'ଣ ହେଇଥିବ? ସମାନ ଥିବ। ତାହେଲେ ସେତେବେଳେ ଆମେ ତାକୁ ସାଦୃଶ୍ୟ ପଦ ବୋଲି କହିବା। ତାହେଲେ ଏବେ ପ୍ରଥମ ପଦକୁ ଟିକେ ଲକ୍ଷ୍ୟ କରିବା। ପ୍ରଥମ ପଦରେ କ'ଣ ଅଛି? ପ୍ରଥମ ପଦରେ ଅଜ୍ଞାତ ରାଶିଟି କ'ଣ ଅଛି? ଏକ୍ସ। ପ୍ରଥମ ପଦରେ ଅଜ୍ଞାତ ରାଶିଟି କ'ଣ ଅଛି? ଏକ୍ସ ଅଛି। ତ ପ୍ରଥମ ପଦ ଯେଉଁ ଅଜ୍ଞାତ ରାଶି ଲକ୍ଷ୍ୟ କର, ଏଠି ଏକ୍ସ ଅଛି, ତାର ଘାତ ଅଛି 2। ସେଇଭଳି କେଉଁ ପଦରେ ଅଜ୍ଞାତ ରାଶି ଏକ୍ସ ଆଉ ଘାତ 2 ଅଛି? ସେ ଅଜ୍ଞାତ ରାଶିର ଚେକ୍ କର, ଅଛି? ତାହେଲେ ଏବେ ଏ ଦୁଇ ଜଣକୁ ସାଦୃଶ୍ୟ ପଦ କହିବା। ତ କହିବ, ସାର୍, ଏଠି ତ 4 ଅଛି, ଏଠି 5 ଅଛି। ହଉ, ଠିକ୍ ଅଛି, ତୁମ କହିବା ଅନୁସାରେ ଏଠି ଏକ୍ସ ସ୍କୋୟାର, ଏଠି ଏକ୍ସ ସ୍କୋୟାର ଅଛି। ହଁ, ଏଠି 4 5 ଅଛି, ସାଦୃଶ୍ୟ ପଦ କେମିତି କହିଲ? ତ ଦେଖ, ସହଗଠେଇଁ କୌଣସି ସାମଞ୍ଜସ୍ୟ ତୁମର ନାହିଁ। ସହଗରେ ପରିବର୍ତ୍ତନ ହେଲେ କୌଣସି ଅସୁବିଧା ନାହିଁ ବା ସହଗ ପରିବର୍ତ୍ତନ ହେଲେ ତୁମେ ତାକୁ ସାଦୃଶ୍ୟ ପଦ ମଧ୍ୟ କହିପାରିବ। କିନ୍ତୁ ତା ଦେହରେ ଯେଉଁ ଅଜ୍ଞାତ ରାଶିଟି ଅଛି, ସେ ଅଜ୍ଞାତ ରାଶିଟି ସମାନ ହେଇଥିବା ଦରକାର ଏବଂ ତା ସହିତ ଅଜ୍ଞାତ ରାଶିର ଘାତ ମଧ୍ୟ ସମାନ ଥିବା ଦରକାର। କ୍ଲିଅର? ଏବେ ଲକ୍ଷ୍ୟ କର, ଆଉ ଗୋଟେ କଥା ତୁମକୁ କହୁଛି। ଏଠି ଯେଉଁ ସହଗ ଦୁଇଟା ଅଛି, 4 ଅଛି, 5 ଅଛି, ଆମେ ଯେତେବେଳେ ମିଶାଣ କରିବା କିମ୍ବା ଫେଡ଼ାଣ କରିବା, ଆମର ସହଗରେ ହିଁ ମିଶାଣ ହେବ, ସହଗ ହିଁ ଫେଡ଼ାଣ ହେବ। ତ ସହଗର ମିଶାଣ ଆଉ ସହଗର ଫେଡ଼ାଣ ଆମକୁ କରିବା ପାଇଁ ପଡ଼ିବ। ଠିକ୍ ଅଛି? ଆମେ ଯେତେବେଳେ ମିଶାଣ ଫେଡ଼ାଣ କରିବା, ସେତେବେଳେ ସହଗକୁ ମିଶାଇବା, ସହଗକୁ ଫେଡ଼ିବା, କିନ୍ତୁ ଏ ଅଜ୍ଞାତ ରାଶିର ଆମର କୌଣସି କାମ ନାହିଁ। କମ୍ପ୍ଲିଟ୍। ନେକ୍ସଟ, ଏବେ ସଦୃଶ ପଦ ଆଉ ଗୋଟେ ବାଛିବା, -4y। ତାହେଲେ ଏବେ ଦେଖ, ଅଜ୍ଞାତ ରାଶି ଏଠି କ'ଣ ଅଛି? ୱାଇ। ୱାଇ ବାଲା କେତେ ଜଣ ଅଛନ୍ତି? ଏଠି ବି ୱାଇ ବାଲା ଅଛି, କିନ୍ତୁ ଆ ଘାତ 2 ଅଛି। ତାହେଲେ ଏ ସଦୃଶ ପଦ ହେଇପାରିବନି, କାରଣ ଆ ଘାତ କିଛି ନାହିଁ, ମାନେ 1 ଅଛି। ଏବେ ଦେଖ, ଏଠି ୱାଇ ଅଛି, ଆ ଘାତ ବି 1 ଅଛି, ତାହେଲେ ଇଏ ଦୁଇ ଜଣ ସଦୃଶ ପଦ। ସେଇଭଳି ଭାବେ -3x। ଦେଖ, ଏଠି ଏକ୍ସ ଅଛି ଅଜ୍ଞାତ ରାଶି, ତାହେଲେ ଆଉ ଯେଉଁଠି ଏକ୍ସ ଲାଗିଥିବ ସିଏ ହୁଅନ୍ତି ସଦୃଶ, ଇଏ ଦୁଇ ଜଣ ସଦୃଶ। ଏବେ ଏଠି ଘାତ ଅଛି ୱାଇ ସ୍କୋୟାର। ଦେଖ, ଏ କୌଣସି ପଦରେ ବି ଘାତ ୱାଇ ସ୍କୋୟାର, ଯେଉଁ ଅଜ୍ଞାତ ରାଶି ୱାଇ ଏବଂ ଘାତ 2 ଅଛି କି ନାହିଁ? ତାହେଲେ ଏହାର କୌଣସି ସାଦୃଶ୍ୟ ପଦ ଏଥିରେ ନାହିଁ। ଏବେ ଏଇଟା ଦେଖ, 5x square, already ସାଦୃଶ୍ୟ ପଦ ବାଛି ଦେଇଛେ। 7x, X ବାଲା ଦେଖ, ଏଠି ଅଜ୍ଞାତ ରାଶି ଅଛି ଏକ୍ସ, ଘାତ 1, ଅଜ୍ଞାତ ରାଶି ଏକ୍ସ, ଘାତ 1। ତାହେଲେ ଏଇ ଯେଉଁ ଦୁଇ ଜଣ ଅଛନ୍ତି, ତାଙ୍କ ସାଥିରେ ଏଇଟା ବି ମଧ୍ୟ ସାଦୃଶ୍ୟ। ଠିକ୍ ଅଛି? ତାହେଲେ ଏବେ ସାଦୃଶ୍ୟ ପଦ କିଏ କିଏ ହେଲେ? 4x square ସହିତ ସାଦୃଶ୍ୟ ଆସିଲା 5x square. ଦେଖ, ଏଠି ଦୁଇ ଜଣଙ୍କର ଅଜ୍ଞାତ ରାଶି ସମାନ, ଘାତ ବି ସମାନ। -3x, 6x, 7x, ଇଏ ହୁଅନ୍ତି ସାଦୃଶ୍ୟ ଏବଂ -4y, -8y, ଇଏ ହୁଅନ୍ତି ସାଦୃଶ୍ୟ। ତାହେଲେ ଏବେ ସାଦୃଶ୍ୟ ପଦ ଆମେ ଚିହ୍ନି ପାରିଲେ କି ନାହିଁ? ଅଜ୍ଞାତ ରାଶି ସମାନ ଥିବ, ଘାତ ବି ସମାନ ଥିବ। କ୍ଲିଅର? ଏବେ ସାଦୃଶ୍ୟ ପଦ ଯଦି ଚିହ୍ନି ପାରିଲେ, ତାହେଲେ ସହଗ ଏବେ ଜାଣିଛେ କି ନାହିଁ? ସହଗ ଦେଖ, ଅଜ୍ଞାତ ରାଶି ସହିତ ଯିଏ ଗୁଣା ହେଇକି ଥିବ ସେ ହେଉଛି ସହଗ। ଏକ୍ସ ସ୍କୋୟାର ସହଗ 4, ଏକ୍ସର ସହଗ -3, ଏଠି ଏକ୍ସ ସ୍କୋୟାର ସହଗ 5, ଏକ୍ସର ସହଗ 6, ୱାଇ ସ୍କୋୟାର ସହଗ 9। ଏବେ ସହଗ ମଧ୍ୟ ଚିହ୍ନି ପାରିଲେ, କ୍ଲିଅର। ଏବେ ସହଗ ଆଉ ଅଜ୍ଞାତ ରାଶି ସଦୃଶ ପଦ ଜାଣିଲା ପରେ ଏବେ ପଲିନୋମିଆଲର ଯୋଗ ବିଷୟରେ ଆମେ ପଢ଼ିପାରିବା। Pause the video and note it. Clear? ଏବେ ଦେଖ ପଲିନୋମିଆଲର ଯୋଗ। ମୁଁ ତୁମକୁ ଫାଷ୍ଟ ପଲିନୋମିଆଲ ଯୋଗରେ ଗୋଟିଏ କଥା କହିବି, ସବୁବେଳେ ସାଦୃଶ୍ୟ ପଦକୁ ଏକାଠି କରିବି ଏବଂ ସହଗକୁ ମିଶାଇବି, ସହଗକୁ ଫେଡ଼ିବି, ତା ଛଡ଼ା ଆଉ କିଛି କାମ କରିବିନି। ଏଇ ଦୁଇଟା କଥା ମନେ ରଖିବା, ତାହେଲେ ଯୋଗ ହେଇଯିବ। ପ୍ରଥମ କ୍ୱେଶ୍ଚିନ୍ 2x plus 4x। ଦେଖ, ପ୍ରଥମେ ଆଗ ଲକ୍ଷ୍ୟ କରି ଏ ଦୁଇଟା ସାଦୃଶ୍ୟ ପଦ ଅଛନ୍ତି କି ନାହିଁ। ମୁଁ ତୁମକୁ ଏମିତି ଗୋଟିଏ ଗୋଟିଏ କରି ଏକ୍ଜାମ୍ପଲ୍ ଦ୍ୱାରା ଯୋଗ ଶିଖେଇବି, ଠିକ୍ ଅଛି? ତ ତୁମେ ଭଲସେ ଆଗ ଦେଖ, ଏଠି ଦୁଇଟା ସାଦୃଶ୍ୟ ପଦ ଅଛନ୍ତି, କାରଣ ଏଥିରେ ଏକ୍ସ, ଏଥିରେ ବି ଏକ୍ସ, କ୍ଲିଅର। ଏବେ ସାଦୃଶ୍ୟ ପଦ ଯଦି ଅଛନ୍ତି, ତାହେଲେ ଏବେ ଆଙ୍କ ସହଗମାନଙ୍କୁ ଆମେ ଦେଖିବା। ସହଗ କିଏ ଅଛି? 2। ଏଠି ସହଗ କିଏ ଅଛି? 4। ତାହେଲେ ଏବେ ସହଗ ସାଥିରେ ଆମର କାମ, ଆମର ଇଏ ଅଜ୍ଞାତ ରାଶି ସାଥିରେ କୌଣସି କାମ ନାହିଁ, ଅଜ୍ଞାତ ରାଶି ତା ବାଟରେ ସେମିତି ରହିଲା। 4 ଯୁକ୍ତ 2 6, ଏକ୍ସ, ସରିଲା, ଖେଳ ଖତମ। ଏବେ second question, 4x square plus 9x। ଏବେ ମୋତେ କୁହ, ଏଇଟା ସାଦୃଶ୍ୟ ପଦ ଅଛନ୍ତି କି? ଦେଖ, ଏଠି ଏକ୍ସର ସହଗ 2, ଏଠି ଏକ୍ସର ସହଗ 1, ତାହେଲେ ଏବେ ଇଏ ଦୁଇ ଜଣ ସାଦୃଶ୍ୟ ହେବେ? ହେବେନି। ତୁମେ କହିବ ସାର୍ ଏକ୍ସ ଅଛି, ତୁମକୁ ଏବେ କହିକି ଆସିଥିଲି ନା, ଯଦି ଅଜ୍ଞାତ ରାଶି ସମାନ ଥିବ ଆଉ ତାଙ୍କ ଘାତ ବି ସମାନ ଥିବ, ସେତେବେଳେ ତାକୁ ଆମେ ସାଦୃଶ୍ୟ ପଦ କହିବା। ଏଠି କିନ୍ତୁ ଅଜ୍ଞାତ ରାଶି ଦୁଇଟା ଯାକ ସମାନ ଅଛି ଏକ୍ସ, କିନ୍ତୁ ଘାତ ଏଠି 2, ଏଠି 1, ତାହେଲେ ଇଏ ସଦୃଶ୍ୟ ପଦ ନୁହଁ। ସଦୃଶ୍ୟ ପଦ ନୁହଁ ମାନେ ଆକୁ ମୁଁ ମିଶାଇ ପାରିବିନି, ଇଏ ଯାହା ହେଉଛି ସେୟା ରହିବ ସେତିକି, କାରଣ ଇଏ ପଦ ପଦ ମୁଁ ଆଉ ମିଶାଇ ପାରିବି ନାହିଁ। Complete. Next third, 9x square plus 4x square minus 3x square, ତିନୋଟି ପଦ ନେଇଛି, ଏବେ ମିଶାଇବି। ଦେଖ, ଏ ତିନିଟା ସାଦୃଶ୍ୟ ପଦ ଅଛନ୍ତି, ଚେକ୍ କର ସାଦୃଶ୍ୟ ପଦ ଅଛନ୍ତି କି ନାହିଁ। ହଁ, କାହିଁକିନା ସବୁଥିରେ ଏକ୍ସ ସ୍କୋୟାର ଲାଗିଛି। ଏବେ ଆଙ୍କୁ ମିଶାଇବି, କେମିତି ମିଶାଇବି ନା ସହଗମାନଙ୍କୁ ମିଶାଇବି। ତାହେଲେ ଏବେ କେତେ ହେଇଯିବ? 9 4 13, 13 3 ଗଲେ 10, ଏକ୍ସ ସ୍କୋୟାର ଆନ୍ସର୍। ଏବେ କ୍ଲିୟର ବୁଝୁଛ? ଏମିତି ଧୀରେ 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 ତୁମକୁ ମୁଁ ବଡ଼ ବଡ଼ ପଲିନୋମିଆଲର ଯୋଗ ଶିଖେଇବି। ଏବେ ପୁରା ଛୋଟ ଛୋଟ ପଲିନୋମିଆଲ ଆମେ କରି କରି ଚାଲିଛେ, କ୍ଲିୟର? ଏବେ ନେକ୍ସଟ ମୁଁ ତୁମକୁ କହିବି 9x square minus 4x square minus 3y square plus 2y square। ତୁମ ସାର୍ ଏଠି କ'ଣ ଚାରିଟା ପଦ ଆସିଲାଣି, ଆପଣ ଫାଷ୍ଟ ଦୁଇଟା ନେଲେ, ତାପରେ ତିନିଟା ନେଲେଣି, ତାପରେ କ'ଣ ଚାରିଟା ପଦ ନେଲେଣି? ଚେକ୍ କର ହେଉଛି ନା ନାହିଁ, ଟ୍ରାଏ। ଏବେ ଦେଖ, ଇଏ ଦୁଇ ଜଣ ସଦୃଶ ପଦ ଅଛନ୍ତି, ତାହେଲେ ଆଙ୍କ ଦୁଇ ଜଣଙ୍କୁ ମିଶ୍ରଣ ଫେଡ଼ାଣ କରିବା। ଇଏ ଦୁଇ ଜଣ ସଦୃଶ ପଦ ଅଛନ୍ତି, ୱାଇ ସ୍କୋୟାର ୱାଇ ସ୍କୋୟାର, ତାହେଲେ ଆଙ୍କ ଦୁଇ ଜଣଙ୍କୁ ସଲ୍ଭ କରିବା। ଏବେ ଦେଖ, ମୁଁ ଏଠି ତୁମକୁ ଫେଡ଼ାଣଟା ଦେଇଦେଇଛି, ମୁଁ ୟାକୁ ମିଶାଣ କରିଦେଉଛି, ଠିକ୍ ଅଛି? ଆମେ ମିଶାଣ ପଢ଼ୁଛେ ଏବେ। ଏବେ ଦେଖ, ଲକ୍ଷ୍ୟ କର, ଏ ଦୁଇଟା ସାଦୃଶ୍ୟ ପଦ ଅଛନ୍ତି, ଠିକ୍ ଅଛି? ଏବେ ସାଦୃଶ୍ୟ ପଦ ହେଲେ ଆଙ୍କ ସହଗ ଦୁଇ ଜଣଙ୍କୁ ମିଶାଇବା, 9 ଯୁକ୍ତ 4 ହୋଲ୍ ଏକ୍ସ ସ୍କୋୟାର। ଏବେ ଇଏ ଦୁଇ ଜଣ, ଆର ସହଗ ମାଇନସ୍ 3, ଆର ସହଗ 2, ମାଇନସ୍ 3 ଯୁକ୍ତ 2 ହୋଲ୍ ୱାଇ ସ୍କୋୟାର। ତାହେଲେ ଏବେ 9 4 କେତେ ହେଇଗଲା? 13 ଏକ୍ସ ସ୍କୋୟାର। ଏଇଟା ମାଇନସ୍ 3 ଯୁକ୍ତ 2 ମାଇନସ୍ 1, ମାଇନସ୍ 1 ୱାଇ ସ୍କୋୟାର। ତୁମେ ସାର୍ ଏଠି ଯେଉଁ ପ୍ଲସ୍ ଥିଲା କ'ଣ କଲ? ମାଇନସ୍ ୱାନ୍କୁ ପ୍ଲସ୍, ମାଇନସ୍ ପ୍ଲସ୍ ଗୁଣା ହେଲେ ମାଇନସ୍ ୱାନ୍ ୱାଇ ସ୍କୋୟାର ବା ଖାଲି ୱାଇ ସ୍କୋୟାର ବି ଲେଖିପାରିବା, କ୍ଲିୟର? ଏବେ ଧୀରେ ଧୀରେ ଛୋଟ ଛୋଟ ପଲିନୋମିଆଲ ମିଶାଣ ହେଉଛି, ତାହେଲେ ଏବେ ଆଉ ଟିକେ ଟିକେ ବଡ଼ ଯିବା। ଏଠି ଚାରିଟା ପଦ ଥିଲା, ଏବେ ନେକ୍ସଟ ମନେକର ମୁଁ ପାଞ୍ଚଟା ଛଅଟା ପଦ। ସେଇଭଳି ଭାବରେ ଗୋଟିଏ ଟେକ୍ନିକ୍ ମନେ ରଖିବା ଯେ ସାଦୃଶ୍ୟ ପଦ ଗୁଡ଼ାକୁ ଏକାଠି କରିବା ଏବଂ ତାଙ୍କୁ ମିଶାଇବା। ତ ଏପର୍ଯ୍ୟନ୍ତ ମୁଁ ତୁମକୁ କେବଳ ପାଖାପାଖି ସାଦୃଶ୍ୟ ପଦ ଗୁଡ଼ାକ ହିଁ କହିଛି। ଏବେ ଆଉ ଟିକେ ଗୋଟେ ଏକ୍ଜାମ୍ପଲ୍ରେ ତୁମକୁ ଦେଖ ଟିକେ ଡିଫରେଣ୍ଟ ବତାଉଛି। 9y square minus 3x plus 8y square plus 6x। ଏବେ ତୁମେ ଦେଖ, ଏଠି ସାଦୃଶ୍ୟ ପଦ ଗୁଡ଼ାକୁ ଆମକୁ ଏକାଠି କରିବାକୁ ପଡ଼ିବ, ଏଠି ଏକାଠି ନାହାନ୍ତି। ଦେଖ, ଏଠି ୱାଇ ସ୍କୋୟାର ଲାଗିଛି, ତ ୱାଇ ସ୍କୋୟାର ଏଠି ବି ଅଛି, ତାହେଲେ ଇଏ ଦୁଇ ଜଣ ହେଉଛନ୍ତି ସାଦୃଶ୍ୟ ଆଉ ଇଏ ଦୁଇ ଜଣ ହେଉଛନ୍ତି ସାଦୃଶ୍ୟ, କାରଣ ଏଠି ଅଜ୍ଞାତ ରାଶି ଏକ୍ସ ଘାତ 1, ଏ ଦୁଇ ଜଣ ସାଦୃଶ୍ୟ ପଦ। ଏବେ ତାଙ୍କୁ ଏକାଠି କର, 9y square plus 8y square ତା ପାଖକୁ ନେଇ ଆସିଲି, ପ୍ଲସ୍ ମାଇନସ୍, ଏମିତି ଚାହିଁବ ଯଦି ଏମିତି ସାଦୃଶ୍ୟ ପଦ ଗୁଡ଼ାକୁ ବନ୍ଧନୀ ବି ଦେଇଦେବ, ତାହେଲେ minus 3x plus 6x, okay. ଏବେ ୟାକୁ ସମାଧାନ କର, 9 8। ଦେଖ, ଧୀରେ ଧୀରେ ମୁଁ ତୁମକୁ ଷ୍ଟେପ୍ ଓମିଟ୍ କରିବା ଶିଖାଉଛି, କାରଣ ଆମେ ଯେହେତୁ କ୍ଲାସ୍ 8 9ରେ ପଢ଼ିଲେଣି, ଆମେ ଯଦି ଏଇଭଳି ଷ୍ଟେପ୍ କରିବା ତାହେଲେ ଆମକୁ ଟିକେ ଲେନ୍ଦି ଟାଇମ୍ ଅଧିକ ନେଇଯିବ, ତେଣୁକରି ଆମେ ଧୀରେ ଧୀରେ ଓମିଟ୍ କରିବା। ଦେଖ, ଯେହେତୁ ଏ ଦୁଇଟା ସଦୃଶ ପଦ ଅଛନ୍ତି, ତେଣୁକରି ଆମେ ଆଉ ସହଗ ଭିତରେ କାର୍ଯ୍ୟ କରିବା। ସହଗ 9 8, 9 8 ମିଶିଲେ କେତେ ଆସିବ? 17, 17 ୱାଇ ସ୍କୋୟାର ସରିଲା। ପ୍ଲସ୍ ଦେଖ, plus 6 minus 3, plus 6 minus 3 multi addition ହେଲେ କ'ଣ ହେବ? ମିଶାଣ ହେଲେ କ'ଣ ହେବ?
ଜାଣିଛେ, ମାଇନସ୍ ଥ୍ରୀରେ ପ୍ଲସ୍ ସିକ୍ସ ମିଶିଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବା, ଛଅରୁ ତିନି ଗଲେ ତିନି, ବଡ଼ ସଂଖ୍ୟାରେ ପ୍ଲସ୍ ଥିବ ପ୍ଲସ୍ ଥ୍ରୀ, ତାହେଲେ +3x answer. Clear? ଏବେ ଧୀରେ ଧୀରେ ଛୋଟ ଛୋଟ କୋଶ୍ଚିନ୍ ଗୁଡ଼ାକ ଆମେ କରିପାରୁଛେ। ତ ଆମେ ଏଇଭଳି କୋଶ୍ଚିନ୍ କିଛିଟା ମୁଁ ତୁମ ପାଇଁ ଲେଖିଦେଉଛି, ତୁମେ ବସିକିରି ଏଗୁଡ଼ା କରିବ, ଠିକ୍ ଅଛି। 4x minus 3y plus 9x plus 2y, next 4x cube minus 2x square plus 4x cube minus 8x square, next 9y square minus 3y plus 8y square plus 6y। ହେଲା, ଏଇଭଳି କୋଶ୍ଚିନ୍ ତୁମ ପାଇଁ ତିନିଟା ଦେଇଦେଲି, ତୁମେ ୟାକୁ ବସି ପ୍ରାକ୍ଟିସ୍ କରିଦେଲେ ଏଇଭଳି ଛୋଟ ଛୋଟ ପଲିନୋମିଆଲ ମିଶାଣ ଶିଖିଯିବ। ଏବେ ଆଉ ଟିକେ ବଡ଼ ବଡ଼ ପଲିନୋମିଆଲ ମିଶାଣ ଶିଖିବା। କ୍ଲିୟର? ଓକେ, ନେକ୍ସଟ ଆସିବା। ମନେକର ଅଛି 7x plus 8x square plus 10, ଠିକ୍ ଅଛି। ତାପରେ ଆସିବା, ତା ସହିତ ଆଡ଼୍ କରିବାର ଅଛି 3x square plus 4x plus 30। ଦୁଇଟା ପଲିନୋମିଆଲ ଅଛି, ଏ ଦୁଇଟା ପଲିନୋମିଆଲକୁ ଆମେ ମିଶାଇବା। କ୍ଲିୟର? ଏବେ ଲକ୍ଷ୍ୟ କର, ତ ଫାଷ୍ଟ ଯେତେବେଳେ ପଲିନୋମିଆଲକୁ ମିଶାଇବା, ଏଇଭଳି ଭାବରେ ବ୍ରାକେଟ୍ ଦିଆହେଇକରି ଲେଖା ହେଇଥିବ କିମ୍ବା ଲେଖା ହେଇଥିବ ଏତିକିରେ ଏତିକି ମିଶାଅ ବା ଏତିକି ଏତିକି ଯୋଗ କର। ତାହେଲେ ଆମେ ପ୍ରଥମ କାମ ହେଉଛି ଆମେ ଆଗ ବ୍ରାକେଟ୍ ଖୋଲିକି ସବୁ ଲେଖିନେବା। 7x plus 8x square plus 10 plus 3x square plus 4x plus 30। Clear? Next step କ'ଣ କରିବା? ସବୁବେଳେ ଦେଖ, ଆମ ଘରର ଯିଏ ମୁଖିଆ ସେ ସବୁବେଳେ କୌଣସି ବି କାର୍ଯ୍ୟରେ ଗୋଟେ ଆଗ ରୁହେ। ତ ଏଠି ବି ଗୋଟେ ମୁଖିଆ ଲୋକ ଅଛି, କିଏ ନା ଯାହାର ଘାତ ସର୍ବାଧିକ ସିଏ ହେଉଛି ମୁଖିଆ। ତାହେଲେ ଏବେ କିଏ ଦେଖ, ଏକ୍ସ ସ୍କୋୟାର ବାଲା, କାହିଁକିନା ଏଠି ଏକ୍ସର ଘାତ 1, ଏଇଠି ଏକ୍ସର ଘାତ 2 ଅଛି, ତାହେଲେ ଇଏ ହେଉଛି ସର୍ବୋଚ୍ଚ ଘାତ। ତାହେଲେ ସର୍ବୋଚ୍ଚ ଘାତ ପଦ ଗୁଡ଼ାକୁ ସବୁବେଳେ ଆଗରେ ରଖିବାକୁ ପଡ଼ିବ। କହିବ ସାର୍ ନ ରଖିଲେ କିଛି ଭାସିଯିବନି, କିଛି ବି ହେବ ନାହିଁ। କିନ୍ତୁ ଆମେ ଯେହେତୁ ଆମେ ଆମ ମୁଖିଆକୁ ଯଦି ଘର ଆଗରେ ମନେକର କୌଣସି ବି ଗୋଟେ କାର୍ଯ୍ୟରେ ଆଗ ନ ରଖି ଆମେ ଆଗରେ ରହିବା, ତାହେଲେ କ'ଣ ହେବ? କିଛି ଅସୁବିଧା ହେବନି, କିନ୍ତୁ ସୁନ୍ଦର ଲାଗିବ କି? ଟିକେ ଭଲ ଲାଗିବନି। ଲୋକମାନେ କହିବେ ଆରେ ନାଇଁ ଘରର ମୁଖିଆ ଆଗ ନାହିଁ। ତାହେଲେ ଠିକ୍ ଅଛି। ଏବେ ଦେଖ ନେକ୍ସଟ ଏକ୍ସ ସ୍କୋୟାର ପରେ ଏକ୍ସ ବାଲାକୁ ଆଣିବି, କାହିଁକି ନା ତାପର ସାନ ହେଉଛି ଏକ୍ସ, ତାପରେ ନେକ୍ସଟ ହେଲା ନମ୍ବର ସବୁଠୁ, କାହିଁକି ନା ଆମେ କହିଥିଲେ ପ୍ରତ୍ୟେକ ନମ୍ବର ଯଦି ମନେ ନାହିଁ ତାହେଲେ କହିଦେଉଛି। ଦେଖ ଇଏ ଗୋଟେ ନମ୍ବର ଅଛି କନଷ୍ଟାଣ୍ଟ, ଇଏ ହେଉଛି କ'ଣ ଶୂନଘାତୀ ପଲିନୋମିଆଲ ବା ଶୂନ ପଲିନୋମିଆଲ ବା ଜିରୋ ପଲିନୋମିଆଲ। ଓକେ, କାହିଁକି ନା ଏଠି ଘାତ ଶୂନ ଅଛି, ଯେକୌଣସି ସଂଖ୍ୟାର ଘାତ ଶୂନ ରହିଲେ ତାର ମୂଲ୍ୟ କେତେ ଆସିବ? 1 ଆସିବ। ଏକଥା ମୁଁ ଆଗରୁ ତୁମକୁ କହିଛି, ଠିକ୍ ଅଛି, ପ୍ରିଭିୟସ୍ କ୍ଲାସେସ୍ରେ। ତାହେଲେ ଏବେ ଲକ୍ଷ୍ୟ କର 8 ପ୍ଲସ୍ 3, ଯେହେତୁ ଏ ଦୁଇଟା ସଦୃଶ ପଦ ସହଗକୁ ଏକାଠି କରିଦେଲି, 8 ଯୁକ୍ତ 3 ଏକ୍ସ ସ୍କୋୟାରକୁ ଲେଖିଦେଲି। ନେକ୍ସଟ 7 ପ୍ଲସ୍ 4 ଏକ୍ସକୁ ଲେଖିଦେଲି। ସବୁବେଳେ ସହଗର କାମ 30 ଯୁକ୍ତ 40, କାରଣ ଏଠି ତ ନାହିଁ ଅଜ୍ଞାତ ରାଶି। ଏବେ 8 3 କେତେ ହେଲା? 11 ଏକ୍ସ ସ୍କୋୟାର, 7 4 ବି 11 ଏକ୍ସ ପ୍ଲସ୍ 40 ଆନ୍ସର୍। କ୍ଲିୟର? ତମେ କହିବ ସାର୍ ଆଉ କିଛି ଉପାୟ ଅଛି? ଏଇ ଯେଉଁ ଯୋଗ କଲେ ଆଉ କିଛି ଉପାୟ ଅଛି କି? ଅଛି, ଦେଖିବା। ଏଇଟା ହେଉଛି ଧାଡ଼ି ପ୍ରଣାଳୀ। କେଉଁ ପ୍ରଣାଳୀ? ଧାଡ଼ି ପ୍ରଣାଳୀ। ଆକୁ ସ୍ତମ୍ଭ ପ୍ରଣାଳୀରେ ମିଶାଇବା। ତ ସ୍ତମ୍ଭ ପ୍ରଣାଳୀ ଯେତେବେଳେ ମିଶାଇବା, ଆଗ ପ୍ରଥମେ ପଲିନୋମିଆଲଟାକୁ ଆମକୁ ସଜାଡ଼ିବାକୁ ପଡ଼ିବ, ଅର୍ଥାତ୍ ଘାତାଙ୍କ ଦୃଷ୍ଟିରୁ ବା ସର୍ବସ୍ୱ ଘାତରୁ କମେଇ କମେଇକି ଯିବାକୁ ପଡ଼ିବ। ପ୍ରଥମେ ସର୍ବସ୍ୱ ଘାତ ଏଇଠି ଏକ୍ସ ସ୍କୋୟାର ଅଛି, ତାପରେ 7x ଅଛି, ତାପରେ 10 ଅଛି, ଠିକ୍ ଅଛି। ସେଇଭଳି ଭାବରେ ଦ୍ୱିତୀୟ ପଲିନୋମିଆଲ କ'ଣ କରିବା ନା ଯେଉଁ ପଦ ଯାହା ସାଥିରେ ସଦୃଶ ତାକୁ ତା ତଳକୁ ହିଁ ଲେଖିବା। ତାହେଲେ ଦେଖ ପ୍ରଥମେ 3x square, ଏଇଠି ଏକ୍ସ ସ୍କୋୟାର ସାଥିରେ ସଦୃଶ, ତା ତଳକୁ ଲେଖିଲି। 4xଟା 7x ସଦୃଶ, ତାହେଲେ 7x ତଳକୁ 4x ଲେଖିଲି। 30ଟା 10 ସାଥିରେ ସଦୃଶ, 10 ତଳକୁ 30 ଲେଖିଲି। ଏବେ ମିଶାଇବି। ତୁମ ସାର୍ ଡାହାଣ ପଟୁ ମିଶାଇବା ନା ବାଁ ପଟୁ? ଆଜି ରୁଇସ୍ ନିଜ ଇଚ୍ଛା। 8 3 11 ଏକ୍ସ ସ୍କୋୟାର, 7 4 11 ଏକ୍ସ, 10 30 40 ଆନ୍ସର୍। ଏଇଟା ହେଉଛି କେଉଁ ପ୍ରଣାଳୀ? ସ୍ତମ୍ଭ ପ୍ରଣାଳୀ। ଆଉ ପ୍ରଥମ ପ୍ରୋସେସଟା ଧାଡ଼ି ପ୍ରଣାଳୀ। କ୍ଲିୟର? ତାହେଲେ ଏବେ ପଲିନୋମିଆଲର ମିଶାଣ ଆମେ ଟିକେ ଟିକେ ଶିଖିଲେଣି। ଓକେ, ଭିଡ଼ିଓ ପୋଷ୍ଟ କରିକିରି ନୋଟ୍ କରିନେବା, ଯେଉଁମାନେ ଟିକେ ଡାଉଟ୍ ରହୁଛି ପୁଣି ଟ୍ରାଏ କରିବା ଘରେ ବସି। ଓକେ, ନେକ୍ସଟ ଏବେ ତୁମ ପାଇଁ ଆଉ ଗୋଟେ କୋଶ୍ଚିନ୍ ନେଇ ଆସୁଛି। ତିନି ଟିକିଆ ପଲିନୋମିଆଲ ଥିବ, ତାକୁ କେମିତି ଆମେ ମିଶାଇବା, ସଦୃଶ ପଦକୁ ଏକାଠି କରି ମିଶାଇବା ସେଇଟା। ଓକେ, ଦେଖ, କ୍ୱେଶ୍ଚିନ୍ ଅଛି 2x square, question ଅଛି ମିଶାଣ କରିବା ପାଇଁ 2x square minus 3 plus 5x, ତା ସହିତ ଯୋଗ କରିବା 6 minus 2x plus minus x square, ତା ସହିତ ଯୋଗ କରିବାର ଅଛି 5x plus 3x square minus 4। Okay, ତାହେଲେ ଏବେ ଲକ୍ଷ୍ୟ କର, ଏଠି ତିନିଟା ପଲିନୋମିଆଲ ଅଛି, ଆମକୁ ଯୋଗ କରିବାର ଅଛି। ତାହେଲେ ଏବେ ପ୍ରଥମେ କ'ଣ କରିବା? କହିଥିଲି ବ୍ରାକେଟ୍ ଖୋଲିଦେବା, 2x square minus 3 plus 5x plus 6 minus 2x minus x square, ଯାହା ଲେଖା ହେଇଛି ସବୁଯାକ ସିରିଏଲି ଆଖି ବୁଜିକି ଲେଖିଦେବା। ଓକେ, ନେକ୍ସଟ ତାପରେ ସଦୃଶ ପଦକୁ ଏକାଠି କରିବା। ସଦୃଶ ପଦ କିଏ କିଏ ଅଛନ୍ତି ଦେଖ, ସର୍ବୋଚ୍ଚ ଘାତ 2 ଅଛି, ତାହେଲେ ଏଇଟା 2x square minus x square plus 3x square, ତାଙ୍କୁ ଏକାଠି କରିଦିଅ, 2x square minus x square plus 3x square, complete। ତୁମେ କହ ସାର୍ ପୁଣି କ'ଣ ବ୍ରାକେଟ୍ ଦେଲେଣି? କିଛି ଅସୁବିଧା ନାହିଁ, ଦେଲେ ଚଳିବ, ନଦେଲେ ବି ଚଳିବ, ଥାଉ ଏମିତି। ତାପରେ ନେକ୍ସଟ ଏକ୍ସ ବାଲା, ଏକ୍ସ ବାଲା minus plus 5x minus 2x plus 5x plus 5x minus 2x plus 5x, ସରିଲା। ଏକ୍ସ ବାଲା ସଦୃଶ ପଦ ସବୁ କମ୍ପ୍ଲିଟ୍। ନେକ୍ସଟ ରହିଲେ ନମ୍ବର minus 3 plus 6 minus 4। Okay, ଏବେ ଦେଖ ଇଏ ତିନିଟା ପଦ ସଦୃଶ, କାହିଁକିନା ତିନିଟା ଏକ ପଦରେ ଏକ୍ସ ସ୍କୋୟାର ଆମେ ଦେଖୁଛେ। ତାହେଲେ ଏବେ ଆଙ୍କ ସହଗମାନଙ୍କୁ ଆମେ ସଜାଡ଼ିବା ବା ମିଶାଣ ଫେଡ଼ାଣ କରିବା। 2 minus 1 plus 3 whole x square। Next ଇଏ ତିନିଟା ପଦ ସଦୃଶ, ତାହେଲେ 5 minus 2 plus 5 whole x, ତାପରେ ଇଏ ତ ଅଛି କ'ଣ କନଷ୍ଟାଣ୍ଟ, କନଷ୍ଟାଣ୍ଟ ହେଲେ ଏଇଟା ହେଇଯିବ 6 minus 3 minus 4 minus 7 plus 6 minus 1। ତାହେଲେ ଦେଖ 2 plus 3 5, 5ରୁ 1 ଗଲେ ଆସିଲେ 4 x square, 5 5 10, 10ରୁ 2 ଗଲେ ଆସିଲେ 8, 8 x minus 1 answer। ତାହେଲେ ଧାଡ଼ି ପ୍ରଣାଳୀ ଟିକେ ଦେଖିଦେବା। ଏଇଟା ସ୍ତମ୍ଭ ଯେଉଁ ସରି ଧାଡ଼ି ପ୍ରଣାଳୀ ସରିଲା, ସ୍ତମ୍ଭ ପ୍ରଣାଳୀ ଦେଖ, ପ୍ରଥମ ପଲିନୋମିଆଲଟିକୁ ଆଗ ସଜାଡ଼ିକି ଲେଖିଦେବା, 2x square plus 5x minus 3। ଏବେ ଦ୍ୱିତୀୟ ପଲିନୋମିଆଲର ସଦୃଶ ପଦ ତା ତଳକୁ ଲେଖିଦେବା। ଦେଖ 2x square ସାଥିରେ ସଦୃଶ ହେଉଛି minus x square, minus 2x plus 5x ସଦୃଶ ଅଛି, ତା ତଳକୁ ଲେଖିଦେବା ମାଇନସ୍ 2x, ଆଉ ପ୍ଲସ୍ 6 ରହିଲା ଏଠି କନଷ୍ଟାଣ୍ଟ। ନେକ୍ସଟ ଆସିବା ତୃତୀୟ ପଲିନୋମିଆଲକୁ। ପ୍ରଥମ ଇଏ ଯେଉଁ ଏକ୍ସ ସ୍କୋୟାର ବାଲା ଏଠି ଅଛନ୍ତି 3x square, ତାପରେ ନେକ୍ସଟ 5x minus 4। ଏବେ ଆଡ଼୍ କରିବା, କ୍ଲିୟର, ଯୋଗ କରିବା। ଏଠି ଯେଉଁ ଯେଉଁ ସହଗ ଅଛନ୍ତି ତାଙ୍କୁ ନେଇ ଆସ, 2 minus 1 plus 3 whole x square, ତାପରେ ନେକ୍ସଟ ଏଠି ଅଛି କ'ଣ plus 5, 5 minus 2 plus 5 whole x plus ଏ ତିନିଟା ସଂଖ୍ୟା minus 3 plus 6 minus 4। Okay, ଦେଖ 2 minus 1 plus 3, 2 minus 1 plus 3 whole x square plus 5 minus 2 plus 5 plus 5 minus 2 plus 5 whole x minus 3 plus 6 minus 4। Okay, ଲେଖିଦେଲି। ଏବେ 8 2 plus 3 5 ରୁ 1 ଗଲେ 4 x square, 5 5 10 minus 2 plus 8 x, 6 ଏଇଟା ହେଲା minus 4 minus 3 minus 7 plus 6 minus 1 answer। Clear? ଏବେ ବୁଝିପାରିଲେ? ହଉ ଠିକ୍ ଅଛି, ତାହେଲେ ଭିଡ଼ିଓ ପୋଷ୍ଟ କରିକି ନୋଟ୍ କରିନେବା। ଓକେ, ନେକ୍ସଟ ଏକ୍ଜାମ୍ପଲ୍ଟା ତୁମ ପାଇଁ ରହିଲା କାମ, ତୁମେ କରିବ। ତ ସେଇଭଳି ଭାବରେ ଯେଉଁମାନେ ବୁଝିଲ, ଯେଉଁମାନେ ଦେଖ ଯଦି ଏକୁ ଟିକେ ବୁଝିବାରେ ଟିକେ କନଫ୍ୟୁଜନ୍ ରହୁଛ, ଏ ଭିଡ଼ିଓକୁ ବାର ବାର ଦେଖ। ଭିଡ଼ିଓକୁ ବାର ବାର ଦେଖିଲା ପରେ ଆଇଡ଼ିଆ ମିଳିଯିବ ତୁମକୁ, ଗୋଟେ ଥରରେ ସବୁ ଜିନିଷ ହୁଏନି। ତ ଯେହେତୁ ଏଇଟା ପ୍ରଥମ ପାହାଚ ତୁମର ଅଛି, ତୁମକୁ ଟିକେ ଡିଫିକଲ୍ଟି ଫିଲ୍ ହେବ, ତ କିନ୍ତୁ ସହଜ ଅଛି। କେବଳ ସଦୃଶ ପଦ ଚିହ୍ନିଗଲେ ଏଠି ଆମର କୋଶ୍ଚିନ୍ ସମାଧାନ ହେଇଯିବ। ତ ତୁମ ପାଇଁ କୋଶ୍ଚିନ୍ ରହିଲା, ଏଇଟା କରିବ 3 question, 3x square minus 4x plus 7, ଏଇଟାକୁ ଆଡ଼୍ କରିବାର ଅଛି ତୁମକୁ 4 minus 3x square plus 8x plus 4x cube whole 7x cube minus 2x square plus 9। ଠିକ୍ ଅଛି, ତ ତୁମକୁ ଏ କୋଶ୍ଚିନ୍ଟି ରହିଲା, ତୁମେ ପ୍ରଥମେ ଏକ ବନ୍ଧନୀ ଉଠେଇବ, ତାପରେ ସଦୃଶ ପଦ ସର୍ବୋଚ୍ଚ ଘାତ 3 ଥିବାରୁ ଆଗ 3 ବାଲାଙ୍କୁ ଏକାଠି କରିବ। ଦେଖ ଏଠି ଗୋଟେ, ଏଠି ଗୋଟେ, ଦୁଇଟା ପଦ ଅଛି। ନେକ୍ସଟ 2 ବାଲା, ତାପରେ 1 ବାଲା, ତାପରେ 0 ବାଲା, ଅର୍ଥାତ୍ କନଷ୍ଟାଣ୍ଟ ଏକାଠି କରିସାରିଲା ପରେ ଯୋଗ କରିବ, କମ୍ପ୍ଲିଟ୍। ତ ଏଇଟା ଯଦି କମ୍ପ୍ଲିଟ୍ ହେଇଗଲା ତାହେଲେ ତୁମକୁ ଅଷ୍ଟମ କ୍ଲାସ୍ର ପିଲା ଯେଉଁମାନେ ଦେଖୁଛ, ତୁମକୁ 3A କରିପାରିବ। ତୁମର ଏବେ ଏଲିଜିବିଲିଟି ଅଛି, 3A ତୁମେ କମ୍ପ୍ଲିଟ୍ କରିପାରିବ। ନବମ ପିଲା ମଧ୍ୟ 3A କରିପାରିବ। Complete. Okay, thank you.